ତିଆରି କରିବା ବ୍ରେଡ ଚପ। ବ୍ରେଡ ଚପ ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ଏଠି ମୁଁ ରିଫାଇନ୍ ତେଲ ରଖିଛି, ଏକ ଗିନା ବେସନ, 5 ପିସ୍ ବ୍ରେଡ଼୍, 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଏବଂ ହାଫ୍ ଚାମଚ ଖାଇବା ସୋଢ଼ାକୁ ନେଇ ତିଆରି କରିବା ଆଜିର ରେସିପି ବ୍ରେଡ୍ ଚପ୍। ପ୍ରଥମେ ଚାଲନ୍ତୁ ବ୍ରେଡ଼୍କୁ କଟିଂ କରିନେବା। ଛୋଟ ପିଲାଙ୍କ ପାଇଁ ଗୋଟେ ବ୍ରେଡ଼ରୁ ସ୍କୋୟାର ସେପ୍ରେ 4 ପିସ୍ କଲେ ବହୁତ ବଢ଼ିଆ ଦେଖାଯାଇଥାଏ। ବର୍ତ୍ତମାନ ଚାଲନ୍ତୁ ବେସନର ଘୋଳ ରେଡ଼ି କରିନେବା। ଗୋଟିଏ ପାତ୍ର ନେବା, ସେଥିରେ ବେସନକୁ ଦେବା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଛୋଟ ଚାମଚରେ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ଖାଇବା ସୋଢ଼ା ଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଘୋଳ ତିଆରି କରିନେବା। ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ, ଏତିକିରେ ଘୋଳ ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ପୂର୍ବରୁ ତେଲକୁ ମୁଁ ଗରମ କରି ରଖିଛି। ହାଇ ଫ୍ଲେମ୍ରେ ଗରମ କରିବା। ପ୍ରଥମେ ଦୁଇଟି ବ୍ରେଡ଼କୁ ସ୍କୋୟାର ସେପ୍ରେ ଏମିତି କାଟିଛି। 4 ପ୍ରକାରର ପ୍ଲେନ୍ ବ୍ରେଡ ଚପ୍ ଛାଣି ଦେଖାଇବି। ପ୍ରଥମେ ବଟରରେ ବୁଡ଼ାଇ ଚାମଚ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ଦେବା। ଉପରେ ଗରମ ତେଲ ଟିକେ ପକାଇଦେବା। ଏବେ ଛାଣି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଦୁଇଟି ବ୍ରେଡ଼କୁ ସ୍କୋୟାର ସେପ୍ରେ ଆମେ 8 ପିସ୍ ମୁଁ ଛାଣିଲି ଫାଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆମେ ସିମ୍ପଲ୍ ଗୋଟେ ପିସ୍ ଲେଖାଏଁ ଛାଣିବା। ଚାରି ପାଖ ଏମିତି ବୋଡ଼ାଇ ଦେବା। ଉପରେ ଟିକେ ଗରମ ତେଲ ଛିଣ୍ଟିଦେବା। ଓଲଟାଇ ଦେବା। ଏବେ ଛାଣି ନେବା। ଏବେ ଆଉ ଗୋଟେ ପ୍ରୋସେସରେ ବ୍ରେଡ଼କୁ ଛାଣିବା। ଗୋଟେ ବ୍ରେଡ଼କୁ 3 କଣିଆ କାଟି ଦୁଇଟି ବ୍ରେଡ଼କୁ ଏକାଠି ଦେଇ ଘୋଳରେ ବୁଡ଼ାଇ ଦେବା। ଉପରକୁ ତେଲ ଟିକେ ସ୍ପ୍ରେଡ୍ କରିଦେବା।
ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବା। ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଓଲଟାଇ ଦେବା। ହୋଇଗଲାଣି, ଏବେ ଛାଣି ନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦୁଇଟି ବ୍ରେଡ଼କୁ ଯୋଡ଼ି ଘୋଳରେ ବୁଡ଼ାଇ ଦେବା। ଚାରିପାଖ ଏମିତି ବୁଡ଼ାଇ ଦେବା। ଆସ୍ତେକି ଛାଡ଼ିଦେବା। ଉପରକୁ ଟିକେ ତେଲ ସ୍ପ୍ରେଡ୍ କରିଦେବା। ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ହୋଇଗଲା। ଏବେ ଛାଣି ନେବା। ଗ୍ୟାସ୍ ଆସ୍ତେକି ଛାଣି ନେବା। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଏକ ପ୍ରକାର ଘୋଳରେ ଚାରି ପ୍ରକାର ଡିଜାଇନର ବ୍ରେଡ ଚପ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।